ରଣନୀତିକୁ ମୁଁ କ'ଣ ଖୋଲାଖୋଲି ଭାବରେ କହିଦେବି? ଆମେ ବିରୋଧୀ ଦଳ ବିରୁଦ୍ଧରେ ନିର୍ବାଚନ ଲଢ଼ିବୁ। ସେମାନେ ଯେଉଁ ଅପକର୍ମ କରୁଛନ୍ତି ଏବଂ ଲୋକ ସ୍ୱାର୍ଥ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବୁ। ଲୋକଙ୍କ ପାଖକୁ ଯିବୁ। ତାଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ଯାହା ଯେଉଁମାନେ ସରକାରରେ ରହିଛନ୍ତି ପୂରଣ କରୁନାହାନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବୁ ଏବଂ ତାଙ୍କର ସମର୍ଥନ ଆମେ ହାସଲ କରିବୁ। ସେମାନେ ଆମକୁ ଭୋଟ ଦେବେ, ଆମେ ଜୟଲାଭ କରିବୁ। ମୁଖ୍ୟ ମୁଦ୍ଦା ସମସ୍ତେ ଜାଣିଛନ୍ତି। ବେକାରୀର ମୁଦ୍ଦା ରହିଛି, ଦରଦାମ ବୃଦ୍ଧିର ମୁଦ୍ଦା ରହିଛି, ପେଟ୍ରୋଲ ଡିଜେଲ ଯେଭଳି ଭାବରେ ବଢ଼ି ଚାଲିଛି ସେ କଥାର ମୁଦ୍ଦା ରହିଛି। ବେକାରୀ ସମସ୍ୟା, ଯୁବକମାନେ ଆଜି ଜର୍ଜରିତ ଅବସ୍ଥାରେ ରହିଛନ୍ତି, ସେମାନେ କିଛି କରିପାରୁନାହାନ୍ତି। ଚାଷୀମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ରାସ୍ତାଘାଟର ଦୁରାବସ୍ଥା ରହିଛି, ପାନୀୟ ଜଳର ଅଭାବ ରହିଛି, ହଜାର ପ୍ରକାରର ସମସ୍ୟା ରହିଛି ଲୋକଙ୍କର। 70,000 ଭୋଟ ପାଇବ।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.